ପୁଣି ଥରେ ବାନ୍ଧ କଳାରେ ନିଖୁଣ କାରିଗରୀ ପରିଚୟ। ବାନ୍ଧ ଶାଢ଼ୀରେ ଭାରତ ମାନଚିତ୍ର ସହ 30ଟି ରାଜ୍ୟ ମ୍ୟାପ୍। ଆଉ ତା ମଧ୍ୟରେ ରହିଛି ବିଭିନ୍ନ ଦେଶାତ୍ମବୋଧକ ବାର୍ତ୍ତା। ଜୟ ଯବାନ ଓ ଜୟ କିଷାନ ସାଙ୍ଗକୁ I love my India ଭଳି ଦେଶମାତୃକାର ସ୍ଲୋଗାନ। ବାନ୍ଧରେ ଏଭଳି କାରିଗରୀର ନିଖୁଣ କଳା ଦେଖାଇଛନ୍ତି ସୋନପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକର ସହଲା ଗାଁର ଯୁବ ବୁଣାକାର ଈଶ୍ୱର ମେହେର। ଆଉ ପାଟ ସୂତାରେ ବିଭିନ୍ନ ଡିଜାଇନ କରି ଭଳିକି ଭଳି ବାନ୍ଧ ଶାଢୀ ପ୍ରସ୍ତୁତ କରିଛନ୍ତି, ଯାହା ସମସ୍ତଙ୍କୁ ଆକର୍ଷିତ କରିଛି।
ଆଜ୍ଞା, ଭାରତ ମ୍ୟାପ୍ର ଡିଜାଇନଟା ଯେନ୍ ତିଆରି ହେଇଛେ, ଏଟା ବହୁତ ଟାଇମ୍ ଲାଗୁଛେ ଆଜ୍ଞା। କାମ କରବାର୍ ଲାଗି କିଛି ନାଇଁ ବେଲେ ବି ମାସେ ପ୍ଲସ୍ ଲାଗିଯାଉଛେ। 28ଟା ରାଜ୍ୟର ନାଁ ମାନେ ଅଛେ ଆଉ ତାର ମ୍ୟାପ୍ ମାନେ ଅଛେ। ଆର୍ ତାର ତଲେ ଆଜ୍ଞା ଗୋଟେ ଛୋଟ ମେସେଜ ଦେବାର୍ ଲାଗି ଚାହୁଁଛୁ ସମସ୍ତଙ୍କୁ ଯେ ଜୟ ଯବାନ ଜୟ କିଷାନ ବୋଲି ଗୋଟେ ମେସେଜ ବି ଦିଆହେଇଛେ। ଆର୍ ସେଥିରେ ଆମର ଦେଶାତ୍ମବୋଧକ ଗୋଟେ ସ୍ଲୋଗାନ ବି ଅଛି, ଯେନ୍ଟାକି I love my India ବୋଲିକିରି।
I love ମାଇ ଇଣ୍ଡିଆରେ ଯେନ୍ଟା ଅଛେ, ଏଇଟା ମ୍ୟାପ୍ରେ ଇଣ୍ଡିଆ ମ୍ୟାପ୍ ବି ଅଛେ, ଆଉ ଜୟ ଯବାନ ଜୟ କିଷାନ ବି ଅଛେ, ଆଉ 28ଟି, 28 29ଟି ରାଜ୍ୟ ହେଇବ ଅଛି। ସେଥିରେ ଅଲଗା ଅଲଗା କଲର୍ ଦିଆହେଇଛି। ଡିଜାଇନ୍ କମ୍ପ୍ୟୁଟରରେ ଡିଜାଇନ୍ କରି କରି କରାହେଇଛି।
ଧୀରେ ଧୀରେ ବାନ୍ଧକଳା ଓ ବୁଣାକାରଙ୍କ ଚାହିଦା କମୁଛି। ଅନେକ ସମୟରେ କଞ୍ଚାମାଲ ଓ ଶାଢ଼ୀ ବିକ୍ରି ହୋଇପାରୁନଥିବାରୁ କ୍ଷତି ସହୁଛନ୍ତି ବୁଣାକାର। ମାତ୍ର ଏଭଳି ସମୟରେ ନୂତନ କୌଶଳ ପ୍ରୟୋଗ କରି ଭାରତ ମାନଚିତ୍ର ଓ ଦେଶାତ୍ମବୋଧକ ବାର୍ତ୍ତା ଲେଖାଥିବା ଶାଢ଼ୀ ଚର୍ଚ୍ଚା ବଢ଼ାଇଛି। ତେବେ ଏହି ନୂତନ ଚିନ୍ତାଧାରାର ଶାଢ଼ୀ ରୋଜଗାର ବଢ଼ାଇବ ବୋଲି ଆଶା କରିଛନ୍ତି ବୁଣାକାର।
କାମ କରୁଛୁଁ ଆର୍ ଏଇଟା ନାଇଁ କଲେ ତ ଆମେ ଚଲି ନାଇଁ ପାରୁ। ସେଥିର୍ଲାଗି ବୋଲିକରି ଆମେ ଗୋଟେ ଭାରତ ମେପ୍ ଉପରେ କିଛି କରବାର୍ ଲାଗି ଚାହିଁଲୁ, ଯେନ୍ଥିର୍ଲାଗି କି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହଯୋଗ ବି ମିଳିପାରବା ଆଉ ଆମର ମେହେର ସଂଘକେ କିଛି ଇମ୍ପ୍ରୁଭ କରବାର୍ ଲାଗି ବି ଅଛି ଆମର।
ଶାଢ଼ୀ ପହେଲା ବାନ୍ଧ ବନ୍ଧା ଯାଏସି, ତେହେରୁ ଉକଲା ଯାଏସି, ଉକଲିକିରି ତେହେରୁ ଶାଢ଼ୀରେ ତାମାନେ ବୁନସୁଁ। ଏଇଟା ତାମାନେ ଗୋଟେ ଭାରତର ମେଜ୍ ବନଉଛେ, ତାମାନେ ମାର୍କେଟରେ ବି ବିକ୍ରି ହେବା ଆଉ ନାଁ ବି ପଡ଼ବା ବୋଇଲୁ ଆର୍ ଭାବଲୁ ଆର୍ ଏଇଟା ତାମାନେ କଲୁ।
ବାନ୍ଧକଳା କାରିଗରଙ୍କୁ ସରକାରୀ ପ୍ରୋତ୍ସାହନ ମିଳିଲେ ଆଗକୁ ଏହାର ଅଧିକ ପ୍ରଚାର ପ୍ରସାର ହୋଇପାରିବ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।